ॐ स्तुता मया वरदा वेदमाता प्रचोदयन्तं पावमानी द्विजानाम् आयु प्राणं प्रजां पशुं कीर्तिं द्रविणं ब्रह्मवचसं मह्यं दत्त्वा व्रजत ब्रह्मलोकम्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। या देवी सर्वभूतेषु शक्तिरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु ज्ञानरूपेण संस्थितं नमस्तस्यै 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 नमो नमः। ମା କୁରୁଣ୍ଟେଇ ଠାକୁରାଣୀଙ୍କୁ ଆମେ ପ୍ରଣାମ କରୁଛୁ। ଯେଉଁ ମା କୁରୁଣ୍ଟେଇଙ୍କୁ ଆପଣ ଯେତେବେଳେ କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର କୁରୁଣ୍ଟେଇ ଗ୍ରାମକୁ ଆସିବେ, ସେତେବେଳେ ଆପଣ କୁରୁଣ୍ଡେଇ ଠାକୁରାଣୀଙ୍କୁ ଦର୍ଶନ କରିବେ। ଏ ମା ଅନନ୍ୟ ଠାକୁରାଣୀ, ଇଏ ହେଉଛନ୍ତି ତ୍ରେତୟା ଯୁଗର ଠାକୁରାଣୀ। କୁହାଯାଉଛି ଯେ ଭୃଗୁ ଋଷି ଏଇ ଠାକୁରାଣୀଙ୍କୁ ଏଠି ସ୍ଥାପନା କରିଛନ୍ତି। ତେଣୁ ଆପଣମାନେ ଏଇ ତ୍ରେତୟା ଯୁଗର ଏ ମାଙ୍କୁ ଦର୍ଶନ କରିବେ। ଯେଉଁ ମା ହେଉଛନ୍ତି ଚଣ୍ଡୀ, ଯେଉଁ ମାଙ୍କ ପାଖରେ ସପ୍ତଚଣ୍ଡୀ ପଢ଼ାଯାଏ। ପୁଣି ସେ ମାଙ୍କ ପାଖରେ ଏଠାରେ ପ୍ରତିବର୍ଷ ଯେଉଁ ଯଜ୍ଞ କରାଯାଏ, ସେ ଯଜ୍ଞରେ ସେଠି 108 ବେଲପତ୍ର ଆହୁତି ଦିଆଯାଏ। ଆଷାଢ଼ ମାସରେ ଯେଉଁ ଯଜ୍ଞ କରାଯାଏ, 108 ବେଲପତ୍ର ଆହୁତି, 54 ମନ୍ତ୍ର ଆହୁତି ଦିଆଯାଏ ଆମର ବିମଳଙ୍କ ନାମରେ, 54 ମନ୍ତ୍ର ଆହୁତି ଦିଆଯାଏ ମା କୁରୁଣ୍ଟେଇଙ୍କ ନାମରେ। ତେଣୁ ମା କୁରୁଣ୍ଟେଇ ଯିଏ ଦେଖୁଛନ୍ତି, ଏଭଳି ଗୋଟେ ଅନନ୍ୟ ଠାକୁରାଣୀ, ଯେଉଁ ମା ଏଭଳି ଜଣେ ଚଣ୍ଡୀ, ଯିଏ ହେଉଛନ୍ତି ମାତୃଶକ୍ତି। ଏଠି କଥା ଅଛି ଯେ କାଳେ କାଳେ ଯେତେବେଳେ ମାଙ୍କ ଉପରେ, ନାରୀ ଉପରେ ଅତ୍ୟାଚାର ହୁଏ, ପ୍ରାଚୀ କୂଳରେ ଯେଉଁ ସାଧବ ଭାଇମାନେ ବୋଇତ ବାଣିଜ୍ୟ କରନ୍ତି, ସେଥିଭିତରୁ କିଛି ଖରାପ ଚରିତ୍ର ଲୋକ ଯେତେବେଳେ କୌଣସି ନାରୀକୁ ଦେଖନ୍ତି, ତାଙ୍କ ସହିତ ଅସଦାଚରଣ କରନ୍ତି। ସେତେବେଳେ ମା କ'ଣ କଲେ, ନିଜର ଚଣ୍ଡୀ ଚାମୁଣ୍ଡାକୁ ଧରିକିରି ସିଏ ଗୋଟେ ସୁନ୍ଦର ଅନନ୍ୟ ରୂପ ଧାରଣ କରି ବସିଲେ। ଯିଏ ତାଙ୍କର ରୂପକୁ, ଶରୀରର ଆକର୍ଷଣକୁ ଯିଏ ଆସିଲେ କାମନା ବାସନାରେ, ସେତେବେଳେ ମା ତାଙ୍କୁ ମାରିକିରି ମାତୃଶକ୍ତିର ଜୟଗାନ ଦେଲେ। ଯେଉଁ ମଣିଷ ମା ନାରୀ ଭିତରେ ଯିଏ ମାକୁ ଦର୍ଶନ କରିବ, ସେ ହେଉଛି ସାଧୁ। କିନ୍ତୁ ଯେଉଁ ମଣିଷ ନାରୀ ଭିତରେ କାମନା ବାସନାକୁ ଦେଖିବ, ସେ ହେଉଛି ରାକ୍ଷସ। ତେଣୁ ମା ସେଇ ଦୁଷ୍ଟ ଲୋକମାନଙ୍କୁ ନିପାତ କଲେ ଯେ ନାରୀ ଭିତରେ ନାରୀର ଶରୀରକୁ ଆକର୍ଷଣକୁ କେବଳ ଦେଖିଲେ, ସିଏ ନାରୀ ଭିତରେ ନାରାୟଣକୁ ଦର୍ଶନ କଲେ ନାହିଁ, ତାକୁ ମା ମାରିଲେ। ଏବଂ ସିଏ କହିଲେ ଯେ ମାତୃଶକ୍ତିର ଜୟଗାନ ହଉ। ମାତୃବତ ପରଦାରେଷୁ ପରଦ୍ରବ୍ୟସୁ ଲୋଷ୍ଟବତ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟନ୍ତି ସହ ପଣ୍ଡିତା। ତେଣୁ ଏ ପଣ୍ଡିତର ପରିଚୟ ମାତୃଶକ୍ତିର ଜୟଗାନ। ଏ ପୀଠ ହେଉଛି କୁରୁଣ୍ଟେଇ ଠାକୁରାଣୀ। ସେ କୁରୁଣ୍ଟେଇ ଠାକୁରାଣୀଙ୍କୁ ଆମେ ପ୍ରଣାମ କରୁଛୁ ଯେ ମାତୃଶକ୍ତିର ସୁରକ୍ଷା ପାଇଁ ଏଠି ମା ବସିଛନ୍ତି। ସେ ମା ହେଉଛନ୍ତି ଅନନ୍ୟ ଠାକୁରାଣୀ। ଏ ପୀଠକୁ ଆପଣମାନେ ଆସନ୍ତୁ ଏବଂ ଏ ପୀଠ ଏ 36 ଜାତି ଭାଇମାନଙ୍କର ଇଏ ହେଉଛନ୍ତି ଗ୍ରାମ ଦେବତୀ। ଇଏ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ଶୂଦ୍ର ହଉ, ବୈଶ୍ୟ ହଉ, ସେ ଏଇ ମାଙ୍କୁ ହିଁ ପୂଜା କରନ୍ତି। ତେଣୁ ମାଙ୍କର ଜୟଗାନ କୋଉ ଆବହମାନ କାଳରୁ ହେଇ ଆସୁଅଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସେ ଏଇ ପୀଠର କିଭଳି ଉନ୍ନତି ହେବ ତା ପ୍ରତି ଧ୍ୟାନ ଦିଅନ୍ତୁ। ଏଠି ସୋଲାର ଲାଇଟର ବ୍ୟବସ୍ଥା କରାଯାଉ, ଏଠି 24 ଘଣ୍ଟା ଜଳ ପାନର ବ୍ୟବସ୍ଥା କରାଯାଉ। ଏଇ ଠାକୁରାଣୀଙ୍କର ସବୁଠୁ ବଡ଼ ଏଠି ହୁଏ ଯେଉଁ ଷୋଳ ପୂଜା, ଏଠି ଚଣ୍ଡୀ ପାଠ କରାଯାଏ। ତେଣୁ ଏଇଭଳି ଗୋଟେ ବିରାଟ ଏଇ ଯେଉଁ ଠାକୁରାଣୀ ଏଠି ଅଛନ୍ତି, ଇଏ ହେଉଛନ୍ତି ରଣଚଣ୍ଡୀ। ଏଠି ଆପଣ ଦେଖିବେ ଯେତେବେଳେ ଚଣ୍ଡାଶୋକ କଳିଙ୍ଗ ଆକ୍ରମଣ କରିଥିଲେ, ଏଇ ଠାକୁରାଣୀଙ୍କ ପାଖରେ ଯେଉଁ ଅଛି ରଣ ଗାଧୁଆ ପୋଖରୀ ବୋଲି ଯେଉଁଠି ଅଛି, ସେଠି ଯୋଦ୍ଧାମାନେ କଳିଙ୍ଗର ସେଠି ସ୍ନାନ ମାର୍ଜନ କରୁଥିଲେ। ତେଣୁ ଏ ମା ହେଉଛନ୍ତି ତାର ସାକ୍ଷୀ। ଏଇ ସାକ୍ଷୀ ଯେଉଁ ଧଉଳି ମାଟିରେ ରକ୍ତ ଗଡ଼ିଥିଲା, ଯେଉଁଠି ପ୍ରାଚୀନ ନଦୀରେ ଚଣ୍ଡାଶୋକ ଧର୍ମାଶୋକ କହିଥିଲେ ଉପଗୁପ୍ତଙ୍କ ମାର୍ଗଦର୍ଶନରେ, ମା ହେଉଛନ୍ତି ତାଙ୍କ ସାକ୍ଷୀ। ସେ ମା କୁରୁଣ୍ଟେଇ ଠାକୁରାଣୀଙ୍କୁ ମୁଁ ପ୍ରଣାମ କରୁଛି। ଏ କ୍ଷେତ୍ରର ବିକାଶ ହଉ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ଏ ଦେଖନ୍ତୁ କୁରୁଣ୍ଟେଇ ମନ୍ଦିର। ଯେଉଁ କୁରୁଣ୍ଟେଇ ମନ୍ଦିର ଆପଣ ଠାକୁରାଣୀ ଦର୍ଶନ କରୁଛନ୍ତି। ବର୍ଷରେ 4ଟା ପଣା ଠାକୁରାଣୀଙ୍କ ପାଖରେ ଏଠି ହୁଏ। ଏଇ ଠାକୁରାଣୀ ଆପଣ ଯେଉଁ ଦର୍ଶନ କଲେ, ଏଇ ଭବ୍ୟ ମନ୍ଦିର, ବହୁ ପୁରାତନ ମନ୍ଦିର, 3ଟି ବଡ଼ ପୋଖରୀ, ପଦ୍ମ ପୋଖରୀ, ରଣ ଗାଧୁଆ ପୋଖରୀ, ନୂଆ ପୋଖରୀ। ଏ ଠାକୁରାଣୀ ହେଉଛନ୍ତି ତାଙ୍କ ସାକ୍ଷୀ। ତେଣୁ ଏ ସ୍ଥାନକୁ ଆପଣମାନେ ଆସନ୍ତୁ। ଏଠି ଓଡ଼ିଶା, କଳିଙ୍ଗ ତଥା ଉତ୍କଳର ବହୁ ଅନାଲୋଚିତ ଅଧ୍ୟାୟକୁ ଆପଣମାନେ ପାଇବେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ନମାମି ପ୍ରାଚୀ ନମାମି ନଦୀ ମାତୃକା, କୁରୁଣ୍ଟେଇ ମାଙ୍କର ଜୟ ହଉ।
ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମା ନୟତି କଶ୍ଚନ ସ୍ୱ ସ୍ୱ ସ୍ୱସ୍ତିକାଇ କୁରୁଣ୍ଟେଇ ଦେବୀ ସ୍ୱାହା। ଦ୍ୱିତୀୟଟା ଓಂ ଉତ୍ତିଷ୍ଠ ପୁରୁଷେ କେଶ ପୁରୁଷେ ଭୟମୟ ସମ୍ପସ୍ତଂ ଯଦି ଶକಂ ମସିକଂ ହୁଁ ଦୁଂ ଦୁର୍ଗେ ଭଗବତୀ ଦକ୍ଷିଣକାଳିକା ବିମଳା ଦେବୀ ସ୍ୱାହା ବିମଳା ଦେବୀ।
ହଁ।
କାମନା ସଉତୁଣୀ ଖାଏ ମୋ ଶିରଝୁଣି 25 ପ୍ରକୃତି ମୋ ହେଉଛନ୍ତି ଡାହାଣୀ।
ନମାମି ପ୍ରାଚୀ ନମାମି ନଦୀ ମାତୃକାରେ ଦେଖନ୍ତୁ, ପ୍ରାଚୀ କୂଳରେ ଇଏ ଗୋଟେ ବିରଳ ପୋଖରୀ ଆମେ ଆଜି ପାଇଛୁ, ଯାହାକୁ ରଣ ଗାଧୁଆ ପୋଖରୀ ବୋଲି କୁହାଯାଉଛି। ଆପଣ ଆଙ୍କୁ ପାଇବେ ଯେତେବେଳେ କୁରୁଣ୍ଟେଇ ଠାକୁରାଣୀଙ୍କ ପାଖକୁ ଆସିବେ, କୁରୁଣ୍ଟି ଗ୍ରାମରେ ଆପଣ ଦର୍ଶନ କରିବେ ରଣ ପୋଖରୀକୁ। ଏଇ ପୋଖରୀ ଆପଣ ଗୋଟେ ପଟେ ଆଙ୍କର ଦେଖିବେ ଗଙ୍ଗେଶ୍ୱର ଗଡ଼ ରହିଛି ଏବଂ ଅନ୍ୟ ପଟେ ରହିଛି ଗୁଆଳିଗଡ଼।
ଗୁଆଳିଗଡ଼।
ତେଣୁ ଇଏ ଗୋଟେ ପୋଖରୀ ଏଭଳି ଏଠି କୁହାଯାଉଛି ଯେ ଯେଉଁ ସମୟରେ ଅଶୋକଙ୍କ ସହିତ ଯୁଦ୍ଧ କରିବା ପାଇଁ କଳିଙ୍ଗର ଯୋଦ୍ଧାମାନେ ଆସୁଥିଲେ ବହୁ ଅଞ୍ଚଳରୁ, ସେମାନେ ଏଇ ସ୍ଥାନରେ ରହିକରି ପୋଖରୀରେ ସ୍ନାନ କରୁଥିଲେ, ମାର୍ଜନ କରୁଥିଲେ। ତେଣୁ ଏଇ ପୋଖରୀ ରଣ ପୋଖରୀ ନାମରେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛି। ତେଣୁ ଇଏ ହେଉଛି ରଣ ପୋଖରୀ। ଏ ଦେଖନ୍ତୁ ପଦ୍ମ ପୋଖରୀ। ଯେତେବେଳେ ଆପଣ ଆସିବେ ମା କୁରୁଣ୍ଟେଇ ଠାକୁରାଣୀଙ୍କ ଦର୍ଶନ ପାଇଁ, ସେତେବେଳେ ପଦ୍ମ ପୋଖରୀକୁ ଦର୍ଶନ କରିନେବେ। ଏଇ ପୋଖରୀ ସହିତ ମାଆଙ୍କର ବହୁ କିମ୍ବଦନ୍ତୀ ଜଡ଼ିତ ରହିଛି। ଏ ପଦ୍ମ ପୋଖରୀ ବହୁ ପୁରାତନର। ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଇ ପୋଖରୀର ପୁନରୁଦ୍ଧାର କରାଯାଉ, ଏଇଟାକୁ ଗୋଟେ ସୁନ୍ଦର ପୁଷ୍କରିଣୀ ରୂପେ ଏହାର ପରିଚୟ ମିଳୁ, ରାସ୍ତାଘାଟ ଉନ୍ନତିକରଣ କରାଯାଉ। ତେଣୁ ଏହା ହିଁ ପ୍ରାର୍ଥନା, ପ୍ରାଚୀନ ଜିନିଷର ଉଦ୍ଧାର କରାଯାଉ। ଦେଖନ୍ତୁ ନୂଆ ପୋଖରୀ। ଯେତେବେଳେ ଆପଣ ଆସିବେ କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର କୁରୁଣ୍ଟେଇ ଠାକୁରାଣୀଙ୍କ ପାଖକୁ, କୁରୁଣ୍ଟି ଗ୍ରାମର କୁରୁଣ୍ଟେଇ ଠାକୁରାଣୀ ପାଖକୁ, ସେଠି 3ଟି ବିରାଟ ପୋଖରୀ ରଖିବେ। ପଦ୍ମ ପୋଖରୀ ଯାହାକି 7 ଏକର, ତାପରେ ରଣ ଗାଧୁଆ ପୋଖରୀ ଯାହାକି 5 ଏକର ଏବଂ ନୂଆ ପୋଖରୀ ଯାହାକି 1.5 ଏକର। ତେଣୁ ଏଇଭଳି ପୁରାତନ ପୋଖରୀର ପୁନରୁଦ୍ଧାରର ଆବଶ୍ୟକତା ରହିଛି। ଆ ପ୍ରତି ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ। ଏ ପୋଖରୀର ବହୁତ ଐତିହ୍ୟ ରହିଛି ଆମ ପ୍ରାଚୀ ସଂସ୍କୃତି ସହିତ, ପ୍ରାଚୀନ ସଂସ୍କୃତି ସହିତ। ନମାମି ପ୍ରାଚୀ ନମାମି ନଦୀ ମାତୃକା।